ମକର ସଂକ୍ରାନ୍ତିରେ ଗୋରଖପୁରର ପାରମ୍ପରିକ ବିଶ୍ୱପ୍ରସିଦ୍ଧ ଖେଚୁଡ଼ି ମେଳାର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ମେଳା ବୁଲିବାକୁ ଆସିଥିବା ଶ୍ରଦ୍ଧାଳୁଙ୍କ ଅନୁଭୂତ ଯେମିତି ଅବିସ୍ମରଣୀୟ ଏବଂ ସକାରାତ୍ମକ ରହିବ ବୋଲି ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଏହା ଗୋରଖପୁର ବିକାଶର ବ୍ରାଣ୍ଡିଂ ବୋଲି କହିଛନ୍ତି ଯୋଗୀ। ଆସନ୍ତା 25 ତାରିଖ ସୁଦ୍ଧା ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ସବୁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ। ଖେଚୁଡ଼ି ମେଳାକୁ ମୁଖ୍ୟତଃ ପ୍ଲାଷ୍ଟିକ ମୁକ୍ତ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଖେଚୁଡ଼ି ମେଳା କେବଳ ପୂର୍ବ ଉତ୍ତରପ୍ରଦେଶ ନୁହେଁ, ବରଂ ବିହାର, ନେପାଳ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁ ଆସିଥାନ୍ତି। ଏଥିସହିତ ଜାନୁଆରୀ 10ରୁ 12 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଗୋରଖପୁର ମହୋତ୍ସବ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ସେହିପରି ପ୍ରୟାଗରାଜ ମହାକୁମ୍ଭକୁ ଦୃଷ୍ଟିରେ ରଖି ଗୋରଖପୁର ସହରରେ 14 ସ୍ଥାୟୀ ତଥା 3ଟି ଅସ୍ଥାୟୀ ରହଣୀ ସ୍ଥଳର ସୁବିଧା ସହିତ ସୁରକ୍ଷାର ସମସ୍ତ ବନ୍ଦୋବସ୍ତ କରାଯିବ। ଏହି ରହଣୀ ସ୍ଥଳ ରେଲୱେ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡ ପାଖରେ ରହିବ, ଯାହାଫଳରେ ପ୍ରୟାଗରାଜ ଯିବାକୁ ଚାହୁଁଥିବା ଶ୍ରଦ୍ଧାଳୁଙ୍କର କୌଣସି ଅସୁବିଧା ହେବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।